ପାରିଶ୍ରମିକରେ ଆମେ କାମ କରି ଆସିଛୁ। ଏବେ ପାରିଶ୍ରମିକ ଦଉଛନ୍ ସରକାର। ଆମେ ଅଧିକା ଏଇଟା କହିବାର ନାଇଁ ଚାହିଁବା। ଆମ ରିଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ,ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଜୁହାର, କୁଶଳୀପୁର ଦୁର୍ଯୋଧନ ଛନ୍। ଆଜି ଆମେ ଆସିଛୁ ବରଗଡ଼ କଲେକ୍ଟର ଅଫିସକେ। ମା ମାନେ ଆସିକରି ଆନ୍ଦୋଳନ କରୁଛନ୍। ତ ମା ମାନଙ୍କ ପ୍ରତିକ୍ରିୟା ନେମା, ସେମାନେ କାଁଥିର୍ ଲାଗି ଆସିକରି ଇନ ବସିଛନ୍, ସେଥିର୍ ଉପରେ ଆମେ ପ୍ରତିକ୍ରିୟା ନେମା। ସେ ମା ମାନେ କାଁ କରି ଆସିକରି ବସିଛନ୍।
ଆମେ ଇସି ମେମ୍ବର ଧାଙ୍ଗେର ଜିପିର, ଆମର ଦାବି ପୂରଣ ହଉ ବୋଲି ଆସିଛୁ ଏଇଟା।
ଟିକେ ଠିଆ ତ।
ଆମର ଦାବି ପୂରଣ ହଉ ବୋଲି ଆସିଛୁ ଏଇଟା ଧାଙ୍ଗେର ଜିପିର ଇସି ମେମ୍ବର।
ସରକାର କାଣା କହୁଥିଲେ ଆଗରୁ?
ଏଇଟା ଇସି ମେମ୍ବର ବଦଲଉ ବୋଲି କହୁଛନ୍ ନା।
ଆଚ୍ଛା, ପୂର୍ବ ସରକାର ତାଙ୍କୁ ନିଯୁକ୍ତି ଦେଇଥିଲା?
ହଁ, ଦେଇଥିଲେ।
ଆଚ୍ଛା, ତ ଏଇ ସରକାର କେନ୍ତା କରୁଛନ୍ ଏଇଟା?
ଏଇଟା ବଦଲାମା କହୁଛନ୍, ପୁରାନା ଇସି ରଖିକରି ନୂଆଟା ଆନମା କହୁଛନ୍।
ତ ତୁମେ କାଣା ଭାବୁଛ?
ଆମେ ଆମର ଦାବି ପୂରଣ ହଉ, ଆମ ଇସି ମେମ୍ବରକୁ ନା ବଦଲଉ ବୋଲି କହୁଛୁ।
ଆଚ୍ଛା, ତ ଏ ସରକାର ଭଲ କାମ କରୁଛନ୍ ଏଇଟା କି ନାଇଁ?
ଭଲ ନାଇଁ କରବା।
ଖରାପ କାମ କରୁଛନ୍। ଆଗର ସରକାର କେନ୍ତା କାମ କରୁଥିଲେ?
ଭଲ କାମ କରୁଥିଲେ।
ଭଲ କାମ, ନବୀନ ବାବୁ।
ହଁ।
ଆଚ୍ଛା, ତୁମେ କେନୁ ଆଇଛ ମା?
ଗାଇସିଲେ।
ଗାଇସିଲେରୁ ଆଇଛ। କାହିଁ ଲାଗି ଆଇଛ?
ଏଇଟା ବନ୍ଦ କରିଛନ୍ ଇତି ମାନଙ୍କୁ। ଆଗର ସରକାର ଯେନ୍ତା ସବୁ ସୁବିଧା ଦଉଥିଲା, ଏଇ ସରକାର ସୁବିଧା ନାଇଁ ଦେବା।
ନବୀନ ବାବୁ ଯେନ୍ତା ସୁବିଧା ଦଉଥିଲେ, ଇହାଦେ ମୋହନ ମାଝୀ ସୁବିଧା ନାଇଁ ଦେବା।
ହଁ, ନାଇଁ ଦେବା।
ତ ସରକାର କେ କାଣା କର୍ମା?
ଖସରଉଛେ। ନାଇଁ ରେ କର୍ମା, ଭୋଟ ଦିଏ ଯେନ୍ତା।
ହଁ।
ରାମସେଠ ପଞ୍ଚାୟତ, ପାଇକମାଲ ବ୍ଲକରୁ ଆସିଛି।
କାଁ କରି ଆଇଛ?
ଆମେ ଏଇଟା 2-3 ବର୍ଷ ହେଲା ତାମାନେ ପାଉଥିଲୁ ଦରମା। ଏବେ ନୂଆ ସରକାର ଆସିଲା ଦିନୁ ଆମର ଦରମା ବନ୍ଦ କରିଦେଇଛନ୍ ଆର୍ ଆମକୁ ଇନୁ ହଟେଇ ଦେବାର୍ ଲାଗି ଚେଷ୍ଟା କରୁଛନ୍। ସେଥିଲାଗି ଆମେ ଦାବି ପୂରଣ କରିକିରି ଆସିଛୁ ପ୍ରତିବାଦ କରବାର୍ ଲାଗି, ବୋଲେ ଆମକୁ ଯେନ୍ତା ଦିଆ ହଉଥିଲା ସେନ୍ତା ରଖା ହଉ, ଦିଆ ହଉ ବୋଲିକିରି।
ପୂର୍ବ ସରକାର ଦଉଥିଲେ।
ପୂର୍ବ ସରକାର ଯେନ୍ତା ଦଉଥିଲେ ସେନ୍ତା ଦିଆ ହଉ ଆର୍ ଆମକୁ ଫେର୍ ଘା 3 ବର୍ଷ ଲେ ରଖାଯାଉ।
ଆଚ୍ଛା।
ହଁ, ଆଉ ଆମକୁ ପେନସନ୍ ତାମାନେ ଦିଆଯାଉ।
ଓ, ପେନସନ୍ ବି ଦାବି?
ପେନସନ୍ ଦାବି ଅଛି ଆମର।
ଠିକ ଅଛି।
ହଁ, ସ୍ଥାୟୀ।
ଆମର ଇସି ସଂଘମାନଙ୍କୁ ସରକାର ରିଷ୍ଟ୍ରକ୍ଚର କରୁଛନ୍ତି। ଆମେ ଦାବି ପତ୍ର ଦେବା ଲାଗି ଜିଲ୍ଲାପାଳ ପାଖକୁ ଆସିଛୁ। ଆଉ ଦାବି ଆମର ଇସି ସ୍ଥାୟୀ ନିଯୁକ୍ତି, ଇସି ସଂଘକୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ।
ସ୍ଥାୟୀ ନିଯୁକ୍ତି ଦରକାର। ରିଷ୍ଟ୍ରକ୍ଚରିଂ ଆମର ବନ୍ଦ କରାଯାଉ। ଆମର ଇସି ସଂଘ ମା ମାନଙ୍କୁ ସମ୍ମାନ ଯେନ୍ଟା ମିଲିଛି, ସେ ସମ୍ମାନ ମିଲୁ। ଆମର ବିନା ପାରିଶ୍ରମିକରେ ଆମେ କାମ କରି ଆସିଛୁ। ଏବେ ପାରିଶ୍ରମିକ ଦଉଛନ୍ ସରକାର। ଆମେ ଅଧିକା ଏଇଟା କହିବାର ନାଇଁ ଚାହିଁବା। ଆମ ରିଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ,ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
65 ବର୍ଷ ଆମକୁ ରଖାଯାଉ।
ଯଦି ସରକାର ଆମର କଥା ନା ଶୁଣନ୍ତି, ଆମେ ଇସି ସଂଘ ରାଜରାସ୍ତାକୁ ଓହ୍ଲେଇବୁ।
ପେନସନ୍ ବି ଦାବି ରଖିଛନ୍ତି, ପେନସନ୍ ବି ଦାବି।
ପେନସନ୍ 65 ବର୍ଷ ପର୍ଯ୍ୟନ୍ତ ଆମକୁ କାର୍ଯ୍ୟକାରୀ କରାନ୍ତୁ।
ଶକ୍ତି ଯେତେ ଦିନ ଅଛି, ଆମକୁ ସେତେ ଦିନ ପର୍ଯ୍ୟନ୍ତ
ଆଚ୍ଛା।
ଆପଣ କହିଲେ ଭାବିଲେ ଯେ ସରକାର ଆପଣଙ୍କୁ
20 ବର୍ଷ ହେଲା ସରକାର ଏ ନିଷ୍ପତ୍ତି ନେଇନଥିଲେ। ଆମେ ମାଗଣାରେ ଖଟି ଆସୁଥିଲୁ। ଅବିକା ସରକାର 2 ବର୍ଷ ହେଲା ଆମକୁ କିଛି ଭତ୍ତା ଆକାରରେ ଦଉନ୍ତି। ଆମେ କେତେ ଆଶା ବାନ୍ଧିକି ବସିଛୁ। ଅବିକା ଯଦି ସରକାର ଆମକୁ ରିଷ୍ଟ୍ରକ୍ଚରିଂ କରିବେ, ଆମେ କରିବୁ କ'ଣ? ବାଧ୍ୟ ହେଇ ରାଜା ରାସ୍ତାରେ ନିଆଁ ଜାଳି ନିଜେ ଆତ୍ମାହୁତି ଦେବୁ।
13 ତାରିଖ ଫେବୃଆରୀ।
13 ତାରିଖ ଆମେ ବିଧାନସଭାରେ ଯାଇକିରି ଆନ୍ଦୋଳନ କରିବୁ ଆଉ ରାଲି କରିବୁ। ବିଧାନସଭା ସାମ୍ନାରେ ହିଁ ଆମେ ଜଳାଞ୍ଜଳି ଦେଇ ଆତ୍ମହତ୍ୟା କରିବୁ ଇସି ମା ମାନେ।
ନିଷ୍ପତ୍ତି ନେଇଛ, ଠିକ ଅଛି।
ଆମର ଇସି ସଂଘ ଏତେ ଦିନୁ ଆମେ କାର୍ଯ୍ୟରତ ଅଛୁ। ଆଉ ଆଜି ଯଦି ସରକାର ଆମକୁ ହଟାବା ଲାଗି ଚାହିଁବେ, ତ ଆମେ ଆଗକୁ ବଢ଼ବାର୍ ଲାଗି ସବୁ ଇସି ସଂଘ ସମର୍ଥନ ଅଛୁ।
ଆଚ୍ଛା।
ଆମେ ବିନା ପଇସାରେ କାମ କଲୁ, ଇହାଦେ ପଇସା ଦେଲା ବେଳକେ ସରକାର କାଁ କରି ଆମକୁ ବନ୍ଦ କରି ଦଉଛନ୍।
ବନ୍ଦ କରୁଛି। ଆଚ୍ଛା।
ନାଇଁ କି?
ହଁ।
ଆମେ 6 ବର୍ଷ ହେଲା କାମ କଲିନି ବିନା ପାରିଶ୍ରମିକରେ। ଆଜି ଯେତେବେଳେ ବର୍ଷେ କି 2 ବର୍ଷ ହଉଛି, ବର୍ଷେ ହଉଛି, ପଇସା ଦଉଛି।
ଏମବିକେ କୋଉଠି ଥିଲେ ବ୍ୟାଙ୍କ ମିତ୍ର?
ଆମ ଦ୍ୱାରା ହିଁ।
ଆମେ ହିଁ ସମସ୍ତଙ୍କୁ ସଂଗଠନ କଲୁ। ମିଶନ ଶକ୍ତି ଯେମିତି ଆଗକୁ ବଢ଼େଇଲୁ, ଆଜି ସରକାର ଇସି ସଂଘକୁ ବିଦା କରୁଛନ୍ତି।
ଫାଇଦା ଉଠାଯାଉଛି ଆପଣ?
ହଁ, ଫାଇଦା ଉଠାଯାଉଛି। ସରକାର ବନ୍ଦ ହେଲା କି ଏଇଟା ଫାଇଦା ଉଠାଉଛି।
ଆଚ୍ଛା।
ଯଦି ଆମକୁ ନାଇଁ ରଖିଲେ ସରକାର, ମିଶନ ଶକ୍ତି ଟୋଟାଲ ବନ୍ଦ ହେଇଯାଉ।
ଟୋଟାଲ ବନ୍ଦ ହେଇଯିବ।
ଇସି ସଂଘ ନାଇଁ ରହିଲେ ମିଶନ ଶକ୍ତି ବନ୍ଦ।
ପୁରା ବନ୍ଦ ହେଇଯାଉ, ସେଟା ଆମେ ଚାହୁଁଛୁ। ଆମେ ଯଦି ନାଇଁ ରହିବୁ ବୋଇଲେ ଆମର ମିଶନ ଶକ୍ତି କାଁ କରି ରହିବ?
ଇସି ସଂଘ ନାହିଁ ତ ମିଶନ ଶକ୍ତି ନାହିଁ।
ନାଇଁ।
କେତେ ଜଣ ଆଜି ଆଇଛନ୍ ଏଟା?
ଆଜକା ଆମେ ହଜାର ହଜାର ଲୋକ।
ହଜାରେ ଉପରେ ଇସି ମା ମାନେ ରାଜରାସ୍ତାକୁ ଓହ୍ଲେଇଛୁ।
ଆମର ବରଗଡ଼ ଡିଷ୍ଟ୍ରିକ୍ଟର ସବୁ ବରଗଡ଼ ଡିଷ୍ଟ୍ରିକ୍ଟର ଆମର ସବୁ ବ୍ଲକ, ସବୁ ପଞ୍ଚାୟତ।
ଆଜି ବରଗଡ଼ ଡିଷ୍ଟ୍ରିକ୍ଟ ସବୁ
ଆହୁରି ଆଗାମୀ ଦିନରେ ଆହୁରି ହଜାର ହଜାର ମା ମାନେ ରାଜରାସ୍ତାରେ ବସିବେ।
12ଟା ବ୍ଲକର
କେନୁ ଆଇଛ?
ଆମେ ହେଇଛୁ ବିଜେପୁର ବ୍ଲକ, ମୋର ନାଁ ହଉଛେ ସରୋଜିନୀ ଗଡ଼ତିଆ। ଆଜ୍ଞା, ଆମେ 2001 ମସିହାରୁ 2019 ପର୍ଯ୍ୟନ୍ତ ବିନା ମୂଲ୍ୟରେ କାମ କରିଛୁ।
ଆଚ୍ଛା ଆଚ୍ଛା।
ବିନା ମୂଲ୍ୟରେ କାମ କରାଯାଇଛେ। ଯେତେ ଲଢ଼େଇ, ଯେତେ କାମ, ଯେତେ ଆମର ଇସି ଭଉଣୀମାନଙ୍କର ଲାଗି ଯାହା ବି ଆସିଛେ, ଜୀବନ ଜୀବିକା ମିଶନ ଶକ୍ତି ସବୁ ହିଁ ଆମେ ଯାଇ ଯାଇକରି ଆମର କାମ କରିଛୁ ସାର୍।
ହଁ
କିନ୍ତୁ ଆମର ପାରିଶ୍ରମିକ କେବେ ବି ମିଳିନି କି କେବେ ଆମକୁ TA DA ବାବଦରେ ବି କିଛି ନି ଦେଇ।
ହୁଁ
ତେଣୁକରି ଆମେ ଇହାଦେ ଦାବି କରୁଛୁ ଯେ ଆମେ ଯେତେବେଳେ ନୂତନ ସରକାର ଆମର ହେଲେ ଆମ ପାଇଁ କିଛି ସେ କରବାର୍ ଲାଗି ନି ଚାହେଁବାର୍, ଆମର୍ ଲାଗି କିଛି ନି କରବାର୍ ଲାଗି ଚାହେଁବାର୍, ନାଇଁ ଚାହେଁବାର୍।
ହୁଁ ହୁଁ ନାଇଁ ଚାହବାର୍, ନାଇଁ ଚାହ।
କାଣା ସେ କହୁଛନ୍, ନାଇଁ ତମେ 3 ବରଷ ପରେ ରିଷ୍ଟ୍ରକ୍ଚର ହେଇଯାଅ, ନାଇଁ ତ ପଳେଇ ଯାଅ, ନୂଆ ମେମ୍ବର ଭର୍ତ୍ତି ହେବେ। ତ ଆଜ୍ଞା, ଆମେ ସେତେ ଦିନ ଠାରୁ ଯେତେବେଳେ କରିଛୁ, ବୟସ ଆମର 54 60 ବରଷ, ଆମର ଜୀବନଟା ସେଇ ଯୌବନର ସେଥିରେ କଟେଇ ସାରିଲୁନ, ଛୁଆ ପିଲା ଭୋକ ମରିକି ସାରିଲେନ, ପାଠ ବି ପଢ଼େଇ ନି ପାରି।
ଆଚ୍ଛା,
ତ ଇନୁ ପାଖ ଆମେ କେନ୍ତା ଚଲମୁ? ସେହି ଦାବିରେ ଆମେ ପୂରଣ କରବାର୍ ଲାଗି ଯାଉଛୁ। ଆମର ଦାବି ହଉଛେ 3 ବର୍ଷ ସେମାନଙ୍କୁ ରଖାଯାଉ, ଆଉ ତାଙ୍କର ଦାବି ଯେନ୍ 1000 ଟଙ୍କା ଦେଇଛନ୍ ଆହୁରି ଟିକେ ତାକୁ ବଢ଼ାଯାଉ, ତାଙ୍କର ପରିବାର ମାନଙ୍କର ସେମାନଙ୍କର କିଛି ପାଠ ସାଠ ପଢ଼ାବେ ଆମର ଭଉଣୀମାନେ, ସେଥିର୍ଲାଗି ଆମେ ଦାବି କରୁଛୁ। ନତୁବା ଆଜ୍ଞା, ଯଦି ସେ ଆମର ଦାବି ନାଇଁ ଶୁଣବେ, ତାହେଲେ ଆମେ କହୁଛୁ ଯେ ଆମର ରାଜରାସ୍ତାରେ ଆମେ ଓହ୍ଲାବାର୍ ଲାଗି ଆମେ ଦିନେ ଆମେ ହଟିବୁନି। ଏତ୍କି କହିକିରି ମୋ ବକ୍ତବ୍ୟ ଶେଷ।
ଠିକ୍, ଧନ୍ୟବାଦ। ହ୍ୟାଲୋ, କେନୁ ଆଇଛ?
ବିଜେପୁର ବ୍ଲକ ନୁ ଆଇଛା, ବରଗଡ଼ ଡିଷ୍ଟ୍ରିକ୍ଟ।
ବରଗଡ଼ ଡିଷ୍ଟ୍ରିକ୍ଟ। କାହିଁ ଆସିଛ?
ଆଜ୍ଞା, ଆମର ହକ୍ ଲାଗି ଆମେ ଲଢ଼ି ଆସିଛୁ।
କାଣା ହକ୍ ଚାହୁଁଛ?
ଆମର ହକ୍ ହଉଛେ ଆମକୁ ଇସି ସଂଘନୁ ବାହାର କରବାର ଲାଗି ସରକାର ଯେନ୍ ନିଷ୍ପତ୍ତି ନେଇଛନ୍, ସେ ନିଷ୍ପତ୍ତିଟା ବନ୍ଦ କରୁନ୍। ଆର୍ ଆମକୁ ବିନା ପାରିଶ୍ରମିକରେ ଯେନ୍ ଏତ୍କି ଦିନ ତକ ଯେନ୍ ଚଲଉଥିଲେ, ସେତ୍କି ବେଲା ହିଁ ତ ଆମକୁ ବାହାର କରବାର ଲାଗି ନାଇଁ ଚାହୁଁତେ। ଯେତେବେଲେ ଟିକେ 2 ଟଙ୍କା ହଜାରେ ଦଉଛନ୍, ସେତେବେଲେ ଆମକୁ ବାହାର କରବାର ଲାଗି ସରକାର ଚାହୁଁଛନ୍। ଆମକୁ ସ୍କୁଟି ନିଅ ବେଲେ ସ୍କୁଟି ନେଲୁ, ସେ ସ୍କୁଟିର ପଇସା ଆମେ ସୁଝମୁ କେନ୍ତା କରି ଆଜ୍ଞା? ଆମର ଦାବି ଯଦି ସରକାର ନା ଶୁଣବେ, ଆମେ ରାଜରାସ୍ତାରେ ଓହ୍ଲାବାର ଲାଗି ବାଧ୍ୟ ହେମୁ।
ଆଗର ସରକାର ଯେନ୍ ସୁବିଧା ଦେଇଥିଲେ, କେନ୍ତା ସୁବିଧା ଦେଇଥିଲେ?
ଆଜ୍ଞା। ବଢ଼ିଆ ସୁବିଧା ଦେଇଥିଲେ। ସେ ଆମକୁ ଯିବାର ଆସିବାର ଲାଗି ଖର୍ଚ୍ଚା ଦଉଥିଲେ। ପହିଲାରୁ ଆମକୁ ତ ଖର୍ଚ୍ଚା ନା ଦଉଥାଇ, ପରେ ଆମକୁ ଯେନ୍ ଯିବାର ଆସିବାର ଲାଗି ଖର୍ଚ୍ଚା ଦଉଥିଲେ, କେନ୍ତେ ଯିବେ ମା ମାନେ ବୋଲି ସ୍କୁଟିର ଲୋନ୍ ଦେଲେ, ବିନା ସୁଧରେ ଯେନ୍ ସ୍କୁଟି ଗୋଟେ ଗୋଟେ ଦେଲେ। ସେ ସ୍କୁଟିର ପଇସାଟା ବୁଝାଉଛୁ। ଆମକୁ ଯଦି ବାହାର କରିନେବେ, ସେ ସ୍କୁଟିର ପଇସା ଦେମୁ କେନ୍ତେ କରି ଆଜ୍ଞା ଆମେ?
ଏ ସରକାର କାଣା କହୁଛନ୍?
ଇ ସରକାର ଆମକୁ ବାହାର ବୋଲିକରି କହୁଛନ୍, କିନ୍ତୁ ଆମେ ବାହାରବାର ଲାଗି ନାଇଁ ଚାହବାର୍। ଆମର ବିନା ପାରିଶ୍ରମିକ ଯେତେ ଦୌଡ଼ିଛୁ, ଇହାଦେ ଯଦି ପାରିଶ୍ରମିକ ଟିକେ ଦଉଛନ୍ ଆର୍ ଆମକୁ ବାହାର କରବାର ଲାଗି ଯଦି ଚାହୁଁଛନ୍ ବେଲେ ଆମେ କେନ୍ତେ କରି ବାହାରମୁ ଆଜ୍ଞା? ଆମର ସରକାରକେ ଆମେ ଅନୁରୋଧ କରୁଛୁ ଯେ ଆମକୁ ଟିକେ ଆମର ସୁବିଧା କରୁନ୍, ଆମର ଦାବିଟା ପୂରଣ କରୁନ୍, ନହେଲେ ଆମେ ରାଜରାସ୍ତାରେ ଓହ୍ଲାମୁ।
ଆଚ୍ଛା।
ଭଉଣୀ ଆମର ଦାବିପତ୍ର ସ୍ପଷ୍ଟ ଭାବରେ ଆମର ମାନଙ୍କର ସାମ୍ନାରେ ରଖିଲେ। ମୁଇଁ ବର୍ତ୍ତମାନ ସମସ୍ତ ମା ମାଉସୀ ମାନଙ୍କୁ ଅନୁରୋଧ କରମି, କରତାଲି ଏବଂ ହୁଲହୁଲି ଦେଇକରି ଇ ଯେନ୍ ଦାବିପତ୍ରକେ ଆମେ ସମର୍ଥନ କର୍ମା। ଇନକଲାବ, ଇନକଲାବ! ଫାଟି ଉଠୁ ଇ ଲଢ଼ାଇର ସ୍ୱର ଭୁବନେଶ୍ୱର ଗର୍ଜୁ, ଭୁବନେଶ୍ୱର ବିଧାନସଭା ପର୍ଯ୍ୟନ୍ତ ଇ ସ୍ୱର ପହଞ୍ଚୁ। ଇନକଲାବ! ମୁଇଁ ବର୍ତ୍ତମାନ ଆମର ସଂଗଠନର ସଭାପତି ସମ୍ପାଦକ ଯେ ଏଡିଏମ୍ ଅଛନ୍ ମଧୁଛନ୍ଦା ସାହୁ, ସେ ବି ଜଣେ ମହିଳା। ସୌଭାଗ୍ୟବଶତଃ ଓଡ଼ିଶାର ଯେ ଉପମୁଖ୍ୟମନ୍ତ୍ରୀ ଅଛନ୍ ପରିଡ଼ା ମ୍ୟାଡାମ, ସେ ବି ଜଣେ ଉପମୁଖ୍ୟମନ୍ତ୍ରୀ ମହିଳା। ତ ତେଣୁ କରି କରି।
ବସ ବସ ବସ।